Hello students, this is Suryakant. Let's solve this question. ତ ଏଇ କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ଏକ୍ସପ୍ରେସନ ଦେଇଛି y equal to 3 sin x minus 4 cos x plus 7। ତ ମୁଁ ତିନିଟା ବିଟ୍ କ୍ୱେଶ୍ଚନ ପଚାରିଛି। ଫାର୍ଷ୍ଟ ପଚାରିଛି find the maximum value of the expression, find the range, find the minimum value of the expression. ତ ଆମେ ଆରାମସେ ଦେଖ ଏଇଟାରୁ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବା। ଯେତେବେଳେ ଏଇଟାରୁ ଏକ୍ସପ୍ରେସନ ଥିବ, ତମେ କ'ଣ ଟ୍ରାଏ କରିବ? ସଦା ଫାର୍ଷ୍ଟ ଚେକ୍ କରିବ sin x ର କୋଫିସିଏଣ୍ଟ କ'ଣ ଅଛି? 3। Cos x ର କୋଫିସିଏଣ୍ଟ କ'ଣ ଅଛି? -4। ତ ତମେ ସିମ୍ପଲ କ'ଣ କରିବ? ଏକ୍ସପ୍ରେସନ ଲେଖିଦିଅ 3 sin x minus 4 cos x, ଟିକେ ସ୍ପେସ୍ ଛାଡ଼ିଦେବ, less than equal to, less than equal to, clear? ଏଠି କ'ଣ ଅଛି? କୋଫିସିଏଣ୍ଟ କ'ଣ ଅଛି? 3 ଅଛି। ଆଉ କ'ଣ ଅଛି? -4 ଅଛି। ତ minus of root over of 3 square plus minus 4 square। ଏକ ସାଇଡ୍ ସେ ସେମ୍ କପି କରିଦେବ। କ'ଣ ହବ? Root over of 3 square plus minus 4 square, clear? Extra କ'ଣ ଅଛି? ଗୋଟେ ପ୍ଲସ୍ 7 ଅଛି ନା ନାହିଁ? ତ ସବୁଥିରେ କ'ଣ କରିବ? ପ୍ଲସ୍ 7 ଆଡ୍ କରିଦେବ ଲାଷ୍ଟକୁ। ପୁରା throughout the expression plus 7 add କରିଦେଲ। ତ ଆକୁ ବି ସିମ୍ପ୍ଲିଫାଏ କରିଦିଅ। ତ କ'ଣ ଏଇଟା କ'ଣ ହବ? 3 square 9 minus 4 square କେତେ? 16। 16 plus 9 25। 25 root କେତେ? 5। ତ ମାଇନସ୍ 5 ପ୍ଲସ୍ 7 କ'ଣ ହବ? 2। ଇଏ କ'ଣ ହେଇଗଲା? ଏ ତ ପୁରା ଏକ୍ସପ୍ରେସନଟା କ'ଣ? Y ତ y equal this much ନା, ତ y ଲେଖିଦବ। ଇଏ କେତେ ଆଗକୁ ସେମ୍ ହବ ନା? ଇଏ 5 ପ୍ଲସ୍ 7 କେତେ ହେଲା? 12। ତ ପୁରା ଆସିଗଲା। ତାହେଲେ y ର ଭ୍ୟାଲୁ କାହା କାହା ଭିତରେ ଲାଇ କରୁଛି? 2 ରୁ 12। ତ ମିନିମମ୍ କିଏ ହବ? ମିନିମମ୍ କିଏ ହବ? 2। ରେଞ୍ଜ କିଏ ହବ? 2 ରୁ 12। ଆଉ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ? 12। ତ ତିନିଟା କ୍ୱେଶ୍ଚିନ୍ ଆଟ୍ ଟାଇମ୍ ହେଇଗଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଶିଖିବା ପାଇଁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର। Thank you. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।